ନମସ୍କାର ବନ୍ଧୁଗଣ।
ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ନାରୀ ଜାତିକୁ ମା ବୋଲି କହିବାର କାରଣ କ'ଣ, ନାରୀ ଜାତିକୁ ମା ବୋଲି କହିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ନାରୀ ଜାତିକୁ ମା ବୋଲି କୁହାଯାଏ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ନାରୀ ଜାତିକୁ ମା ବୋଲି କହିବାର ଉଦ୍ଦେଶ୍ୟ କ'ଣ, ନାରୀ ଜାତିକୁ କ'ଣ ପାଇଁ ମା ବୋଲି ସମ୍ମାନ କରାଯାଏ। ଆଦିମ ଯୁଗରେ ମଣିଷ ପଶୁ ସହ ସମାନ ଥିଲେ। ବଣ ଜଙ୍ଗଲ ବୁଲି ଫଳମୂଳ ସଂଗ୍ରହ କରୁଥିଲେ ଏବଂ ସେହି ଫଳମୂଳ ଖାଇ ସେ ବଞ୍ଚୁଥିଲେ। ଗଛ କୋରଡ଼ରେ ଓ ଗୁମ୍ଫାରେ ବସବାସ କରୁଥିଲେ। ଯେତେବେଳେ ସେ ନାରୀକୁ ଏକ ବିଳାସ ସାମଗ୍ରୀ ବୋଲି ଭାବି ବ୍ୟବହାର କରୁଥିଲେ ଓ ସବୁ ନାରୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ସେତେବେଳେ ସେ କେଉଁ ନାରୀଙ୍କୁ ମାତା, କନ୍ୟା, ଭଗ୍ନୀ, ପତ୍ନୀ ବୋଲି ଭାବିନଥିଲେ। ଯେତେବେଳେ ମଣିଷ ସମାଜ ସୃଷ୍ଟି ହେଲା, ସେତେବେଳେ ନାରୀ ଜାତିକୁ ସମ୍ମାନ ଦିଆଗଲା। ନାରୀ ଜାତି ମଧ୍ୟରେ ମାତା, କନ୍ୟା, ଭଗ୍ନୀ, ପତ୍ନୀ ଆଦି ସମ୍ପର୍କ ଗଢ଼ି ଉଠିଲା। ପୁରାଣ ଯୁଗରେ ସ୍ୱାମୀ ନିଜ ସ୍ତ୍ରୀକୁ ଦେବୀ ବୋଲି ସମ୍ବୋଧନା କରୁଥିଲା ବହୁ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳେ। ଶ୍ରୀକୃଷ୍ଣ ପରମହଂସ ମଧ୍ୟ ନିଜ ପତ୍ନୀ ଶାରଦା ଦେବୀଙ୍କୁ ମାତା ବୋଲି ସମ୍ମାନ କରୁଥିଲେ। ତେଣୁ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାକୁ ହେଲେ ନାରୀ ଜାତିକୁ ସମ୍ମାନ ଦେବା ଆବଶ୍ୟକ। ସେଥିପାଇଁ ନାରୀ ଜାତିକୁ ମା ବୋଲି କୁହାଯାଏ।